लोग भुवनेश्वर को एक प्लेटफॉर्म दे पाएँ, तो हमारे main focus rapper Big Deal and Lokesh Sharma रहे।
ଏବେ ବି-ଟାଉନରେ ସବୁଠାରୁ ବିଜି ଆଉ ଚର୍ଚ୍ଚିତ ଚେହେରା ଅଭିନେତା ରଣବୀର କପୁର। କେତେବେଳେ ନିଜ ପର୍ସନାଲ ଲାଇଫକୁ ନେଇ ତ ଆଉ କେତେବେଳେ ନିଜର ଅପକମିଂ ଫିଲ୍ମକୁ ନେଇ ସେ ଚର୍ଚ୍ଚାର ପରିସରରେ। ଆଗକୁ ଆସୁଛି ରଣବୀରଙ୍କର 2ଟି ବିଗ୍ ବଜେଟ୍ ଫିଲ୍ମ ବ୍ରହ୍ମାସ୍ତ୍ର ଏବଂ ସମସେରା। ଦୁଇଟି ଯାକ ଫିଲ୍ମର ଫର୍ଷ୍ଟ ଲୁକ୍ ଆଉ ଟିଜର ଆରମ୍ଭଠାରୁ ଟ୍ରେଲର ପର୍ଯ୍ୟନ୍ତ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏବେ ରଣବୀର ଫିଲ୍ମ ସମସେରାକୁ ନେଇ ଟିକେ ଅଧିକ ଚର୍ଚ୍ଚାରେ, ଆଉ ଫିଲ୍ମର ପ୍ରମୋସନରେ ବି ଜୋରସୋରରେ ଲାଗି ପଡ଼ିଛନ୍ତି ଷ୍ଟାର। ବଲିଉଡର ହ୍ୟାଣ୍ଡସମ୍ ହଙ୍କ ରଣବୀର କପୁର ଏବେ ଖୁବ୍ ଶୀଘ୍ର ନିଜର ଅପକମିଂ ଫିଲ୍ମ ସମସେରା ସହ ସିଲଭର ସ୍କ୍ରିନ୍ରେ ଧମାକା କରିବାକୁ ପ୍ରସ୍ତୁତ। ଏହି ଫିଲ୍ମରେ ରଣବୀର କପୁର ଓ ବାଣୀ କପୁର ନିଜ ସିଜଲିଂ କେମିଷ୍ଟ୍ରିରେ ଫ୍ୟାନ୍ସମାନଙ୍କ ହୃତ୍ସ୍ପନ୍ଦନ ବଢ଼ାଇବାକୁ ଯାଉଛନ୍ତି, ଯାହାର ଝଲକ ଆପଣ ରଣବୀର ଓ ବାଣୀଙ୍କ ନୂଆ ଫଟୋସୁଟ୍ରେ ହିଁ ଦେଖିପାରିବେ। ଦୁହିଁଙ୍କ କୋଜି ଫଟୋ ସୋସିଆଲ ମିଡିଆରେ ଛାଇ ହୋଇ ରହିଛି। ଏହି ଫଟୋରେ ବାଣୀ ମେହେନ୍ଦି କଲରର ଶାଢ଼ୀ ଓ ମ୍ୟାଚିଂ ଆକ୍ସେସରିଜ୍ରେ ନଜର ଆସୁଛନ୍ତି। ଶାଢ଼ୀ ଲୁକ୍ରେ ବାଣୀ ବେଶ୍ ଆଟ୍ରାକ୍ଟିଭ୍ ଲାଗୁଛନ୍ତି। ଅନ୍ୟପଟେ ରଣବୀର କପୁର ବ୍ଲାକ୍ କଲରର କୁର୍ତ୍ତା ପାଇଜାମାରେ ନଜର ଆସୁଛନ୍ତି। ଏହି ଫଟୋସୁଟ୍ରେ ହିଁ ରଣବୀର ଓ ବାଣୀଙ୍କ ହଟ୍ କେମିଷ୍ଟ୍ରି ଦେଖିବାକୁ ମିଳୁଛି। ଫଟୋରେ ବାଣୀ ବି ବୋଲ୍ଡ ଲାଗୁଛନ୍ତି, ଆଉ ରଣବୀର ବାଣୀଙ୍କ ଫଟୋରେ ଫ୍ୟାନ୍ସ ମାନେ ଭିନ୍ନ ଭିନ୍ନ ରିଆକ୍ସନ ଦେଉଛନ୍ତି। ଜଣେ ୟୁଜର ତ ରଣବୀରକୁ ବିବାହିତ ବୋଲି ମନେ ପକାଇ ଦେଇଛନ୍ତି। ଅନେକ ଫ୍ୟାନ୍ସ ରଣବୀରକୁ ସିଲଭର ସ୍କ୍ରିନ୍ରେ ଦେଖିବାକୁ ନିଜର ଏକ୍ସାଇଟମେଣ୍ଟ ଶୋ କରୁଛନ୍ତି। ଆପଣମାନେ ବି ଫିଲ୍ମ ସମସେରା ଓ ବ୍ରହ୍ମାସ୍ତ୍ରର ଅପେକ୍ଷା ନିଶ୍ଚୟ କରିଥିବେ, କେବଳ କିଛି ଦିନର ଅପେକ୍ଷା। 18 ଶତାବ୍ଦୀ ଶେଷ ବେଳକୁ ଏକ କାହାଣୀ ଉପରେ ଫିଲ୍ମ ସମସେରା ଆଧାରିତ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କରଣ ମଲହୋତ୍ରା। ସମସେରାରେ ରଣବୀରକୁ ବାପା ଓ ପୁଅ ଏଭଳି ଡବଲ ରୋଲରେ ଦେଖିବାକୁ ମିଳିବ। 22 ଜୁଲାଇରେ ସିନେମା ଘରେ ପ୍ରଦର୍ଶିତ ହେବାକୁ ଏହି ଫିଲ୍ମ ଏକଦମ ପ୍ରସ୍ତୁତ। ଫିଲ୍ମରେ ସଞ୍ଜୟ ଦତ୍ତ ମଧ୍ୟ ଏକ ପ୍ରମୁଖ ଭୂମିକାରେ ନଜର ଆସିବେ। ଏହି ଫିଲ୍ମର ଫର୍ଷ୍ଟ ଲୁକ୍ ଆଉ ଟିଜର ରିଲିଜ୍ ସହ ଏହି ଫିଲ୍ମ ଚର୍ଚ୍ଚାର ପରିସରକୁ ଆସିଛି। ଏବେ ଅପେକ୍ଷା କେବଳ ଫିଲ୍ମର ରିଲିଜ୍ ଆଉ ଅଡିଏନ୍ସ ରିଆକ୍ସନର।